ଯିଏ ନିଜ ଆୟୁଷକୁ ବାଜି ଲଗାଇ ମମତାର ଗଙ୍ଗାଧାର ଦେଇ ଜୀବନ ଅଗଣାରେ ଫୁଟାଇ ପାରନ୍ତି ବଂଶଲତିକା, ଯିଏ ନିଜ ସନ୍ତାନ ପାଇଁ ଦଧୀଚି ସାଜି ସମର୍ପି ଦିଅନ୍ତି ତମାମ ଜୀବନ। ଆଜ୍ଞା ହଁ, ଆମେ ସେହି ବାପା ମାଆଙ୍କ କଥା କହୁଛୁ। ବୟସର ଅପରାହ୍ନରେ ବାପା ମା ପହଞ୍ଚିବା ପରେ କିଛି କିଛି ପିଲାମାନଙ୍କ ପାଇଁ ସେ ଅସହାୟ ହୋଇପଡ଼ନ୍ତି। ଶେଷରେ ସେମାନଙ୍କର ସାହାରା ପାଲଟିଯାଏ ନିକଟରେ ଥିବା ଜରାଶ୍ରମ ବା ସେବାଶ୍ରମ। ଖୋର୍ଦ୍ଧା ନିକଟସ୍ଥ ବରୁଣେଇ ଯିବା ରାସ୍ତାରେ ତିରୁମଲଠାରୁ 1 କିଲୋମିଟର ଦୂରରେ ରହିଛି ରାଣୀପୁର ଗାଁ। ସେଠାରେ ରହିଛି ବାପା ମାଆଙ୍କ ସେବାଶ୍ରମ। ଆଜି ସ୍ମାର୍ଟ ସେବା ଟ୍ରଷ୍ଟର ସଦସ୍ୟ ସମାଜସେବୀ ସୁରେଶ କୁମାର ଦାସ ଆସି ପହଞ୍ଚିଥିଲେ ରାଣୀପୁର ଗାଁ ବାପା ମାଆଙ୍କ ସେବାଶ୍ରମ ନିକଟରେ। ଆଶ୍ରମ ବିଷୟରେ କାହାକୁ କିଛି ପଚାରିବାର ଆବଶ୍ୟକ ନଥାଏ। ସେବାଶ୍ରମର ନାଁରୁ ହିଁ ସବୁକିଛି ବାରି ହୋଇ ପଡ଼ୁଥିଲା। ସେବାଶ୍ରମରେ ପାଖାପାଖି 25ରୁ 30 ଅସହାୟ ବାପା ମା ରହୁଛନ୍ତି। ସେମାନଙ୍କ ସହିତ ମିଶିବା ସହିତ ସେମାନଙ୍କୁ ତାଙ୍କର ସମସ୍ତ ଭଲମନ୍ଦ କଥା ପଚାରି ବୁଝିବା ପରେ ଜଣାପଡ଼ିଲା ଯେ ସେମାନେ ବହୁତ ଖୁସିରେ ବସବାସ କରୁଛନ୍ତି। ସେମାନଙ୍କ ପାଇଁ ନେଇଥିବା କିଛି ଖାଦ୍ୟ ଦେବା ପରେ ସେମାନଙ୍କ ମୁହଁରେ ଭରିଯାଇଥିଲା ଅଜସ୍ର ଖୁସି। କେହି କେହି ତାଙ୍କୁ ଦେଖିବା ପରେ କୋହଭରା ଝଳଝଳ ଆଖିରେ କୋଳାଇ ପକାଇଥିଲେ ତ ଆଉ କେହି ଆମକୁ ଦେଖି ଅଭିମାନରେ କଥା ହେଉନଥିଲେ। ସବୁଠାରୁ ବଡ଼ କଥା ହେଲା, ଦିନ ତମାମ ସେମାନଙ୍କ ସହିତ ସମୟ କାଟିବା ପରେ ସେମାନଙ୍କୁ ଘର ଛାଡ଼ି ସେବାଶ୍ରମକୁ ଆସିବାର କାରଣ ପଚାରିଥିଲୁ, କିନ୍ତୁ ସେମାନେ ଟିକେ ହେଲେ ସେମାନଙ୍କୁ ଘରୁ ବାହାର କରିଥିବା ପିଲାମାନଙ୍କ ବିରୋଧରେ କିଛି ବି କହିନଥିଲେ। ଆପଣମାନଙ୍କୁ ଆମର ଅନୁରୋଧ, କେହି ବି ବାପା ମାଆମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ଆଉ ବେଳେବେଳେ ନିଜ ନିଜର ସମୟ କାଢ଼ି ସେବାଶ୍ରମରେ ବୁଲି ଆସନ୍ତୁ, ଦେଖିବେ ଅଜସ୍ର ଖୁସି ମିଳିବ।
ମୋ ନାଁ ସୁରେଶ କୁମାର ଦାସ, ଟ୍ୱିଟ୍ ବାର୍ଡ ଇଂଲିଶ ମିଡ଼ିୟମ ସ୍କୁଲ ନାଚୁଣୀର ଅଧ୍ୟକ୍ଷ। ଆଉ ମୁଁ ଏ ବିଷୟକୁ ନେଇକି ସଂକ୍ଷେପରେ ଆପଣଙ୍କୁ ଏତିକି ମାତ୍ର କହିବି, ଯେଉଁମାନେ ଆମକୁ 10 ମାସ ଗର୍ଭରୁ ଧରି ଶୈଶବ ଠାରୁ ଯୌବନ ପର୍ଯ୍ୟନ୍ତ ଆମକୁ ଛୋଟ ଏଡ଼ିକିଟେରୁ ଏଡ଼ ବଡ଼ କରି ଆମର ନାଁ ଖ୍ୟାତ ପଛରେ ସେମାନଙ୍କର ହାତ ଥାଏ। କିନ୍ତୁ କିଛି ସମୟ ଆସିବା ପରେ ଯେତେବେଳେ ସେମାନଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରେ, ସେମାନେ କିଛି ଲୋକଙ୍କ ପାଇଁ, କିଛି ପିଲାମାନଙ୍କ ପାଇଁ ଅସହାୟ ପଡ଼ିଯାଆନ୍ତି। ଆଉ ସେମାନଙ୍କର ଅସହାୟ ପରେ ସେମାନେ ବାଛି ନିଅନ୍ତି ନିକଟରେ ଥିବା ଜରାଶ୍ରମ ବା ସେବାଶ୍ରମକୁ। କିନ୍ତୁ ମୋ ମତରେ ଯେତେବେଳେ ଏଇଭଳିଆ ଆମେ ଖବର ଶୁଣୁଛେ, ମୁଁ ମଧ୍ୟ ବିଗତ ଦିନରେ ଗୋଟିଏ ଖବର ଶୁଣିଲି, ରାତି ଅଧରେ ତାଙ୍କ ପିଲାମାନେ ତାଙ୍କୁ ବାଡ଼େଇକି ବାପା ମାଙ୍କୁ ବାହାରେ ଶୁଆଇ ଦେଇଥିଲେ, ଯୋଉମାନେ କି ଗୋଟେ ଜଣଙ୍କ ପିଣ୍ଡାରେ ଶୋଇଥିଲେ ରାତି ତମାମ। ସେ ଖବର ମୋ ପାଖେ ପହଞ୍ଚିବା ପରେ ମୁଁ ସେଠାରୁ ଯେତେ ନିଦ ଥିଲା ମଧ୍ୟ ମୁଁ ସେଠାରେ ରହିପାରିନଥିଲି। ସେମାନଙ୍କୁ ନେଇ ଆମର ତିରୁମଲ ନିକଟରେ ଥିବା ବାପା ମାଙ୍କ ସେବାଶ୍ରମ ଉପରେ ପହଞ୍ଚିଥିଲି। ଆଉ ସେମାନଙ୍କୁ ପହଞ୍ଚିବା ପରେ ଦେଖିଲି ବହୁତ ସାରା ବାପା ମା ମାନେ ସେଠାରେ ଆଶୀର୍ବାଦ କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। କିନ୍ତୁ ଟିକେ ମାତ୍ର ହେଲେ ସେମାନେ ଯୋଉ ପିଲାମାନେ ତାଙ୍କୁ ଘରୁ ତଡ଼ି ଦେଇଥିଲେ, ଘରୁ ବିତାଡ଼ିତ କରିଥିଲେ, ସେମାନଙ୍କ ବିରୁଦ୍ଧରେ ପଦେ ହେଲେ କହୁନାହାନ୍ତି। ସେଥିରୁ ଆମକୁ ଗୋଟିଏ ଶିକ୍ଷା ମିଳିଲା, ଆମେ ଏଇଭଳି ବାପା ମା ଗୋଟେ ସୁବର୍ଣ୍ଣ ପଦାର୍ଥକୁ କେବେ ହେଲେ ଦାଣ୍ଡରେ ଫିଙ୍ଗିବା ନାହିଁ, ତାଙ୍କୁ ସବୁବେଳେ ସ୍ନେହ ଆଦର କରିବା। ଆଉ ଆମ ପକ୍ଷରେ ଯଦି କିଛି ବି ଅଛି, ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆମ ପକେଟରୁ ଯଦି କେଇଟା ମୂଲ୍ୟର ଟଙ୍କା ଖର୍ଚ୍ଚ କରିବାକୁ ପଡେ, ଆମେ ନିଶ୍ଚିନ୍ତ କରିବା। ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। କିନ୍ତୁ ସମାଜ ସେବା ନୁହଁ, ଏଇଟା ଆମର ଗୋଟେ କର୍ତ୍ତବ୍ୟ। ସମାଜ ସେବା, ଲୋକ ଆମକୁ ସମାଜର ଗୋଟେ ସେବକ କହିପାରନ୍ତି, କିନ୍ତୁ ଏଇଟା ଆମର ଗୋଟେ ଯଦି ପୃଥିବୀ ଧରାପୃଷ୍ଠରେ ଆମେ ଜନ୍ମ ଗ୍ରହଣ କରିଛେ, ଆକ୍ଚୁଆଲି ଯେତେ ଭଲ କର୍ତ୍ତବ୍ୟ ଆମକୁ କରିବାକୁ ପଡେ, ଏଇଟା ବି ମଧ୍ୟ ସେଭଳି ଗୋଟେ କର୍ତ୍ତବ୍ୟ। ଏଥିରେ ମୁଁ ନିଜେ ତ କହିପାରିବିନି ମୁଁ ଜଣେ ସମାଜ ସେବକ କି।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।